ତ ହଜି ଯାଇଛୁ ପୁରା। ଛୁଇଁଦେବୁ, ଚାଲ। ଭିଡ଼ ମାମା, ପରେ କଥା କାମ ନାହିଁ, ପଳେଇବା। ଫାଇନାଲି ଆମେ ଏଇନା ଯିବୁ, ବହୁତ ଭିଡ଼ ହେଇଗଲାଣି ଅଲରେଡ଼ି। ଯିବା।
ସାଥୀ, ବନ୍ଧୁବାନ୍ଧବ, ସପରିବାରଙ୍କୁ ଦିଅନ୍ତୁ।
ଏଇଗୁଡ଼ା 50 ଟଙ୍କା, ସେଇଟା 30 ଟଙ୍କା। ଆଉ ଯୋଉଟା ଆମେ ନେଇନୁ ସେଇଟା 30 ଟଙ୍କା।
ଏଇ ଟେଡି ଗୁଡ଼ା କେତେ?
ଟେଡି ଗୁଡ଼ା 120।
ଗୋଟେ କିଣିଲେ ଗୋଟେ ମାଗଣା।
କେତେ ଏଗୁଡ଼ା? କେତେ?
ଯିବା କୋଉଠି?
ଏଇ ବାଟରେ, ସେଇ ବାଟରେ ଯାଇପାରିବୁ। ଯିବାକୁ ଏଇ ବାଟରେ ଯିବୁ। ନା, ଭିଡ଼ରେ ଫ୍ରେଣ୍ଡସ୍ ଆମେ ଚାଲିଛୁ। ଆଉ କିଛି ବାଟ ପରେ ମୁଁ ମୋ ଗାଡ଼ି କୋଉଠି ରଖିଛି ମାମା? ଗାଡ଼ି ଆହୁରି ଆଗରେ ବୋଧେ ନା?
ନା, ସେ ଯୋଉ କହୁନଥିଲୁ, ସେ ଯୋଉ ଦୋକାନ, ଟେଡି ଦୋକାନଟି ନାହିଁ?
ଆଗରେ। ପ୍ରବଳ ଭିଡ଼, ପ୍ରବଳ ଭିଡ଼ ଫ୍ରେଣ୍ଡସ୍, ଯିବାକୁ ଇଏ ମାନେ କାଲି ଆହୁରି ଭିଡ଼ ହବ। ଆଜି ଲୋକମାନେ ହଁ।
ଗାଡ଼ି ଆଣିଥିଲେ। ଆମେ ଆଉ
ପୁଣି କ'ଣ ହବ?
ଏଇଟା ମାଣ
ମାଣ ପାଇଁ। ଓହୋ, ସେଟା କୁନି ଦେଖିଲୁ କେମିତି ଛୋଟିଆ ଡେକ୍ଚି ଭଳିଆ, ସୁରେଇ ଭଳିଆ ଦେଖ ମାମା।
ହାତ ଛଣା ହବ।
ହୁଁ, ମୋ ଗାଡ଼ି ଫ୍ରେଣ୍ଡସ୍ ଆଉ ଟିକେ ଆଗରେ ରଖିଛି ସେଇଠି। ଭାଇ ପାଇଁ ନବା ଏଇନା ମଞ୍ଚୁରିଆନ ଏଇଠୁ। ତ ଫ୍ରେଣ୍ଡସ୍, ବହୁତ କଷ୍ଟରେ ଗାଡ଼ି କାଢ଼ିଲୁ, ତା ଭିତରେ ପଶିଯାଇଥିଲା। କାଢ଼ିଲା ପରେ ମାମାର ମୋର ନା ବାହାରିଲୁ, ଯିବୁ ଟିକେ ମନ୍ଦିର ଯାଇକି ଘରୁ ପଳେଇବୁ। ଆଉ
ଆମେ
ସେ ମହୁ ଅଛି ନା ମାମା? ମନ୍ଦିର ସାମ୍ନାରେ ଭୋଗ ଫ୍ରେଣ୍ଡସ୍, ବଳଦେବଜୀ ମନ୍ଦିର। ଆଉ ଏମିତି ସିଧା ସିଧା ଗଲେ ସେଇଠି ଆମର ମାଉସୀ ମା ମନ୍ଦିର।
ମାଉସୀ ମା ମନ୍ଦିର ରଥ ସେପଟେ ବା।
ହଁ, ଆଉ ଦିନେ ଆସିବା ଫାଙ୍କାରେ ପୁରା ହେଲା।
ହଁ।
ତ ଫ୍ରେଣ୍ଡସ୍, ଆଉ ଦିନେ ଆସିକି ଆପଣମାନଙ୍କୁ ପୁରା ମନ୍ଦିର ଭିତରକୁ ଯାଇ ଦେଖେଇବୁ। ଏବେ ତ ନାହାନ୍ତି, ମାନେ ଠାକୁର କେହି ନାହାନ୍ତି। ଆଉ
ଚନ୍ଦନ ଲଗେଇକି।
ଚନ୍ଦନ ଲଗେଇକି ଆମେ ପଳାଇବା। ଯିବା ଏବେ ପଳେଇବା। ତ ଠିକ୍ ଅଛି ଫ୍ରେଣ୍ଡସ୍, ଏବେ ଆମେ ଘରକୁ ଯିବୁ, କାହିଁକିନା ସନ୍ଧ୍ୟା ହେଇଯିବ। ଆମ ଘରଠୁ ମାନେ କେତେ ଗୁଡ଼େ ବାଟ। ଆଉ ଠିକ୍ ଅଛି ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଯିବା ଘରକୁ ଯିବା ଆମେ। ଏ ଭିଡ଼ ହେଇଛି ଭଗବାନ।
ତ ଫ୍ରେଣ୍ଡସ୍, ଫାଇନାଲି ମୋତେ ଲାଗୁଛି ଆମେମାନେ ହଜି ଯାଇଛୁ। ଆମେ କେଉଁ ରୋଡ଼କୁ ଆସିଛୁ ଆମେ ନିଜେ ବି ଜାଣିନୁ। ବୋଧେ ଏଇଟା NH କି କ'ଣ ହେବ ବୋଧେ। ସେପଟେ ବହୁତ ଭିଡ଼ ଥିଲା, ଯେଉଁଥିପାଇଁ କି ମାମାର ମୋର ଏବେ ଆମେ କୁଆଡ଼େ ଯାଉଛୁ ଆମେ ନିଜେ ବି ଜାଣିନୁ। ସିଧା ସିଧା ଯିବୁ, ଯୁଆଡ଼େ ଆମେ ପଡ଼ିବୁ। ତ ଦେଖିବା ଆଉ ଦେଖିବା। ତ ଠିକ୍ ଅଛି ଫ୍ରେଣ୍ଡ, ଚାଲନ୍ତୁ, ଆମେ ଗୋଟେ ଅଲଗା ବାଟରେ ଯାଉଛୁ। ସେପଟେ ବାଟରେ ବହୁତ ଭିଡ଼ ଥିଲା, ପୋଲିସ ଛାଡ଼ିଲେନି।
ହାଇ ରୋଡ ବାଟରେ ଯିବା, ହାଇ ରୋଡ ବାଟେ।
ତ ମାମାର ମୋର ହଁ ହାଇ ରୋଡ଼ ବାଟ ବୋଧେ ଯିବୁ। ପୋଲିସ ସେପଟେ ବାଟ ଦେଇ, ସେପଟେ ବହୁତ ଭିଡ଼ ଥିଲା, ତ ଯାଇ ହେଇନଥାନ୍ତା। ଆଜି ଯାଇଥିଲେ କାଲି ସକାଳୁ ହେଇଯାଇଥାନ୍ତା ବୋଧେ। ତ ଦେଖାଯାଉ, ଲାଗୁଛି ଆମେ ଦୁଇ ଜଣ ତ ହଜି ଯାଇଛୁ ପୁରା, ନା କ'ଣ?
ପାରାଦୀପ ରାସ୍ତା ଦେଇ ଯିବୁ। ହୁଁ।
ନା ପହଞ୍ଚି ପାରିବା ଲାଗୁଛି।
ପାରାଦୀପ ରାସ୍ତା ଆଡେ ଗଲୁଣି ଆମେ।
ସେପଟେ ପାରାଦୀପ ଏପଟେ ଆମେ ଗୋପ ଦେଇକି ଯିବୁ ବୋଧେ କହୁଛନ୍ତି, ଗୋପ ଦେଇକି ସେପଟ ସାଇଡ଼୍ରେ ଯିବୁ। ଏ ରାସ୍ତାରେ କେବେ ଆସିନି।
ପାରାଦୀପ।
ହଁ, ଆଉ ଏଇଟା ବଢ଼ିଆ ଜାଗାଟା, ଭଲ ଲାଗୁଛି ଜାଗାଟା, ପୁରା ଫାଙ୍କା ଫାଙ୍କା, ପବନ ଦଉଛି ପୁରା। ଆଉ ଦେଖନ୍ତୁ କୁଆଡ଼େ କୁଆଡ଼େ ରାସ୍ତା ଆମେ ଜାଣିପାରୁନୁ, କୋଉ ବଣ ବିଲରେ ଆମେ ପହଞ୍ଚିଗଲୁଣି। ଦେଖନ୍ତୁ ଫ୍ରେଣ୍ଡସ୍, କୋଉ ରାସ୍ତାରେ ଆମେ ଆସିଗଲୁଣି ଅଲରେଡ଼ି ପାରାଦୀପ ରାସ୍ତା ଆଡ଼େ। ଲିପମାସ ଘର ପଳେଇବା କି ମା? ନା ମ, ଏଇ ସିଧା ସିଧା ଗଲେ ଲିପମାସ ଘର, ଗୋପ ଦେଇ ସିଆଡ଼କୁ। ଦେଖନ୍ତୁ କୁଆଡ଼େ କୁଆଡ଼େ, ବାବାରେ। ହଁ ବା, ଦେଖନ୍ତୁ ଫ୍ରେଣ୍ଡସ୍, କେତେ କଖାରୁ। କଖାରୁ ମାମା କି ଏଇଟା ମାମା ଟ୍ରକ୍ ମାମା ନେଇକି ଯିବ ଏଇନା।
ହୁଁ।
ଆମର କଖାରୁ ଗୋଦାମ ନା କ'ଣ ମାମା ଏପଟରେ?
ହଁ ବା।
ଫ୍ରେଣ୍ଡସ୍, ଆମେ ନା କୋଉଠୁ ଗୋପ ଛକରୁ ବୁଲି ବୁଲିକି ଆଇଲୁ। ମୋ ଚୁଟି ବି କେମିତି ଅଡ଼ୁଆ ହେଇଗଲା। ଗୋପ ଛକରୁ ବୁଲି ବୁଲିକି ଆମେ ମାମାର ମୋର ଏଇନା ଆସିଲୁ। କେତେ ବାଟ ନା ମାମା?
ହଁ।
ଛଗରିଆ ଦେଇ, ଗୋପ ଛକ ଛଗରିଆ ଦେଇକି ପୁରା ସିଧା ଏଇନା ଯିବୁ ଏଇନା। ବହୁତ ବାଟ ବୁଲିଲୁ ଆମେ ଆଜି। ଏତେ କାହିଁ ବୁଲିଲୁ କେଜାଣି? ସେଠି ଟିକେ ଅପେକ୍ଷା କରିଦେଇଥାନ୍ତେ ବୋଧେ ପଳେଇଥାନ୍ତୁ କି କ'ଣ। କ'ଣ କରିବା, ପଳେଇ ତ ଆସିଲୁଣି ଆଉ ସେଥିପାଇଁ ପଳେଇ ଆସିଲି।
ହଁ।
ମୁଁ ଭାବିଲି ବୋଧେ କୁଆଡ଼େ ପଳେଇଲି, ହଜିଗଲି। ଦେଖିଲା ବେଳକୁ ପଚାରି ପଚାରି ପଳେଇ ଆସିଲି। ତାପରେ ଫ୍ରେଣ୍ଡସ୍, ଏପଟେ ସିଧା ଗଲେ ଭାଇ ସ୍କୁଲ ପଡ଼ିବ, ଭାଇ ସ୍କୁଲ ବାଟ ଦେଇକି ଆମେ ଯିବୁ ଏଇନା। ତ ଫ୍ରେଣ୍ଡସ୍, ଫାଇନାଲି ଟିକେ ମନ୍ଦିର ଆଡ଼େ ବୁଲିଲୁ ଏଇଠି, ଭଲ ଲାଗିଲା ହନୁମାନ ମନ୍ଦିର। ତ ଏବେ ଆମେ ଯିବୁ ଘରକୁ। କେତେ କେତେ ବାଟ ଆମେ ଆଉ ଜାଣିନୁ ବି। ଠିକ୍ ଅଛି ଫ୍ରେଣ୍ଡସ୍, ଚାଲନ୍ତୁ ଯିବା, ଦେଖିବା ଆଗକୁ କେତେ ବାଟ ରହୁଛି। କୁଆଡ଼େ କୁଆଡ଼େ ଦେଖାଯାଉଛି ମାମା, ମୋତେ ଡର ମାଡ଼ିଲାଣି।
ଏଇ ଯୋଉ ଏଇ ଜାଗାଟା କେତେ ବଢିଆ ହେଇଛି ନା ଠାକୁର କରିବା ପାଇଁ।
ହଁ ବା, ଏଠି ବହୁତ ଭଲ ଲାଗୁଛି ସତରେ। ଯିବା।
ଦେଖୁନୁ ସେଇ ସାଇଡଟା କେତେ ସୁନ୍ଦର ହେଇଛି, ପବନ ଦଉଛି ଦେଖ ସେ ଜାଗାଟା।
ହଁ ବା, ପବନ ଦଉଛି, ଏମିତି ଭିତରକୁ ଯିବ ନା।
ଏଇଠି ବସିବ, ଆମ ଘର ପାଖରେ ଥିଲେ ଏଇଠି ମୁଁ ଗୋଟେ ବସିଥାନ୍ତି ଏଇଠି ସବୁବେଳେ।
ଏଠି କିଏ ରହୁଛନ୍ତି କି? ତ ଫ୍ରେଣ୍ଡସ୍, ଭାଇ ପାଇଁ କେତେ ଟେଷ୍ଟି ମଞ୍ଚୁରିଆନ୍ ଆଉ ବ୍ରେଡ଼୍ ଏଇନା ଖାଇବୁ ଆମେ।